ନମସ୍କାର, ମୋ ନାଁ ଦିବାକର ପୂଜାରୀ, ସରପଞ୍ଚ, ଗ୍ରାମ ପଞ୍ଚାୟତ ଅଗ୍ନିପୁର।
ସାର୍, ଆପଣଙ୍କର ପଞ୍ଚାୟତରେ ମଣ୍ଡେଇ ଚାଲିଛି, ଆପଣ କେମିତି ଲାଗୁଛି, କ'ଣ କହିବାକୁ ଚାହୁଁଛନ୍ତି ସାର୍?
ମଣ୍ଡେଇ ତ ଏଇଟା ପ୍ରତିବର୍ଷ ହେଉଛି, ଏଇଟା ବଢ଼ିଆ ଲାଗୁଛି। ଜନସାଧାରଣ ଆସିକରି ମଣ୍ଡେଇକୁ ଉପଭୋଗ କରୁଛନ୍ତି। ଏଇଟା ଗୋଟେ ଆମର ଏ ମଣ୍ଡେଇଟା ଅଛି ଆମର ଆଦିବାସୀମାନଙ୍କର କଳା ସଂସ୍କୃତି, ତାଙ୍କର ଭାବର ଆଦାନ ପ୍ରଦାନ ଏବଂ ତାଙ୍କର ଚାଲିଚଳନ ଏବଂ ସେମାନଙ୍କର ଜୀବିକା ଉପରେ ମଧ୍ୟ ନିର୍ଭର କରିଥାଏ। ଏ ମଣ୍ଡେଇରେ ଏସବୁ ପ୍ରଦର୍ଶନୀ କରାଯାଇଥାଏ ଏବଂ ସେମାନେ ଦେଖିବାକୁ ଚାହିଁଥାନ୍ତି ଏବଂ ଖାସ କରି ନାଇକି ଆଦିବାସୀମାନଙ୍କର କଳା ସଂସ୍କୃତି ଉପରେ ମଣ୍ଡେଇ ଆରମ୍ଭ ହୋଇଛି।
ଇଏ ସାର୍, ମଣ୍ଡେଇରେ ଆପଣଙ୍କୁ ନିମନ୍ତ୍ରଣ କରୁଛନ୍ତି ନା ସାର୍?
ମଣ୍ଡେଇରେ ତ ମୋତେ ନିମନ୍ତ୍ରଣ କ'ଣ, ମୁଁ ତ ଲୋକାଲ ସରପଞ୍ଚ ହିସାବରେ ଏଠି ମୋର ଗ୍ରାମ ପଞ୍ଚାୟତ ପରିସର ଭିତରେ ମଣ୍ଡେଇ ହେଉଛି, ଆଉ ସେଇ ହିସାବରେ ମୁଁ ଲୋକାଲ ସରପଞ୍ଚ ହିସାବରେ ମୁଁ ଏଠି ମଣ୍ଡେଇରେ ମୁଁ ସହଯୋଗ କରୁଛି।
ସାର୍, ଗତ ବର୍ଷ ଆମେ ଦେଖିବାକୁ ପାଇଲୁ ଯେ ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଥିଲେ, ଯେମିତିକି ପାର୍କିଂଠୁ ନେଇକରି ଟ୍ରାଫିକ୍ ବ୍ୟବସ୍ଥା ନେଇକରି ସଜାସଜି ପାଇଁ ମଣ୍ଡେଇ ମାନେ ଫିଲ୍ଡଠୁ ଆରମ୍ଭ କରି ବିଭିନ୍ନ ଇଏରେ ଆପଣ ବହୁତ ଭୂମିକା ଥିଲା। ଏ ବର୍ଷ ଆପଣଙ୍କର ସେତିକି ଦେଖିବାକୁ ମିଳୁନାହିଁ ସାର୍।
ଦେଖନ୍ତୁ, ପ୍ରଶାସନ ଯେତେବେଳେ ଯାହାକୁ ଦାୟିତ୍ୱ ଦିଏ ସେଇଟା ପ୍ରଶାସନ ଉପରେ ରହିଲା। ଗତ ବର୍ଷ ମୋତେ ପ୍ରଶାସନ ବହୁତ ଗୁଡ଼ାଏ ଦାୟିତ୍ୱ ମୋତେ ଦେଇଥିଲେ ଆଉ ପ୍ରଶାସନର ଦେଇଥିବା ଅନୁସାରେ ମୁଁ କାର୍ଯ୍ୟ ତୁଲାଉଥିଲି, ଦୀର୍ଘ ଏକ ମାସ ଧରିକିରି କାର୍ଯ୍ୟ କରୁଥିଲି। ଆଉ ଏ ବର୍ଷ ମୋତେ ସେମିତି କିଛି ଦାୟିତ୍ୱ ମିଳିନଥିଲା। ମୋତେ ଏତିକି ଦାୟିତ୍ୱ ମିଳିଥିଲା ଗ୍ରାମ ପଞ୍ଚାୟତ ସରପଞ୍ଚ ଅଗ୍ନିପୁର ହିସାବରେ ଯେଉଁ ରୋଡ଼ ରାସ୍ତା ଏବଂ ପାର୍କିଂ ରୋଡ଼ ଏବଂ ଆମର ଯେଉଁ ମୀନା ବଜାର ଯେଉଁଟା ଏ ବର୍ଷ ପ୍ଲେସ୍ ଚେଞ୍ଜ କରାହେଇଛି, ସେଇଟା ପାଣି ଭର୍ତ୍ତି ହେଇଥିଲା, ତାହିଁରେ ମାଟି ପକାଇ ତାକୁ ଲେଭେଲ୍ କରିବା ଏବଂ ସେଠି ମୀନା ବଜାରରେ ଲୋକ କେମିତି ଠିକ୍ ଭାବରେ ଯାତାୟାତ କରିପାରିବେ ଏବଂ ମୀନା ବଜାର ଠିକ୍ ଭାବରେ ବସିପାରିବ ଏବଂ ଯେଉଁ ରୋଡ଼ ଏ ବର୍ଷ ଚଉଡ଼ା ହେଇଛି ଏବଂ ରୋଡ଼ ସାଇଡ଼୍ ସାଇଡ଼୍ରେ ଯେଉଁ ଅଳିଆ ଆବର୍ଜନା ଥିଲା ତାକୁ କେମିତି ସଫା କରିକିରି ନିର୍ମଳ ଭାବରେ ତାକୁ ରଖିବା ଏବଂ ସେଠି ପ୍ରତି ଧ୍ୟାନ ଦେବା ପାଇଁ ମୋତେ ନିର୍ଦ୍ଦେଶ ଥିଲା ଏବଂ ସେ ମଧ୍ୟ କରାଯାଇଛି। ଆଉ ବାକି ଯାହା ଜିନିଷ ସବୁ ତ ଚାଲିଛି, ପ୍ରଶାସନିକ ଅଧିକାରୀ ଏବଂ ଅନ୍ୟ ଭାଇମାନେ ସମସ୍ତେ ନବରଙ୍ଗପୁର ଜିଲ୍ଲା ତାକୁ ଲାଗିଛନ୍ତି କାର୍ଯ୍ୟ କରିବାରେ। କିନ୍ତୁ ଗେଟ୍ଟା ଗୋଟେ ହେଇନଥିଲା, ଆଉ ଗେଟ୍ଟା ଆଜି ବର୍ତ୍ତମାନ ଏବେ ଅଧଘଣ୍ଟା ହେଲା କମ୍ପ୍ଲିଟ୍ କରିକିରି।
କାଲି ତ ଗେଟ୍ ନଥିଲା ସାର୍, ଆଉ ମାନେ ଏଇଟା ତ ସଂସ୍କୃତି ବିଭାଗ କରିବା କଥା, ମାନେ ସଂସ୍କୃତି ବିଭାଗ ତାର ପ୍ରତି ଧ୍ୟାନ ଦେଇନାହାନ୍ତି। ଦୁନିଆ ଯାକ ମାନେ ରୋଡ଼ରେ ଯେଉଁ ଜାଗାରେ କି ଖାଲି ସ୍ଥାନରେ ମଣ୍ଡେଇ ବୋର୍ଡ଼ ମରା ହେଇଛି, ତଥାପି ମାନେ ଯେଉଁ ମଣ୍ଡେଇ ପଡ଼ିଆ ନିକଟରେ କ'ଣ ପାଇଁ ମରା ହେଇନଥିଲା ସାର୍ କାଲି ଜାଗା?
ଦେଖନ୍ତୁ, ଏଇଟା ନାହିଁ କି କୌଣସି ତ୍ରୁଟି ତ ବୋଲି କୁହାଯାଏ ନାହିଁ ଯେ 2 ଦିନ ପରେ ଯେଉଁ ବର୍ଷା ହେଲା, ଯେଉଁ ସାଇକ୍ଲୋନ୍ ଚାଲିଥିଲା, ସେଥିପାଇଁ ବୋଲି କାମ ନାହିଁ କି ହେଇପାରିନଥିଲା। ଆଉ କାମ ବିଲକୁଲ ଜମାରୁ କୌଣସି ଆସିଥିବା ଭାଇମାନେ ମଣ୍ଡେଇ ଯେଉଁ ପୋଷ୍ଟାର ଯାହା ଯାହା କାର୍ଯ୍ୟ କରୁଛନ୍ତି ସେମାନେ କରିପାରିନଥିଲେ। ବର୍ଷା ପାଇଁ 2 ଦିନ 3 ଦିନ ବନ୍ଦ ହେଇଯାଇଥିଲା। ତେଣୁକରି ଏଟାକୁ କୌଣସି କାରଣବଶତଃ ସେମାନେ ଭୁଲି ଯାଇଥିଲେ ନା କାମ ହେଇପାରିନଥିଲା, ସେଇଟା ତ ମୁଁ କହିପାରିବି ନାହିଁ। କିନ୍ତୁ ମୁଁ ନିଜେ ଏ ବୋର୍ଡ଼ ତିଆରି ହେଇନଥିଲା, ମୋତେ ବାରମ୍ବାର ଲୋକ ଜନସାଧାରଣ ପଚାରୁଥିଲେ, ଆଉ ସରପଞ୍ଚ ବାବୁ ତୁମର ଏଇ ଯେଉଁ ମୁଖ୍ୟ ଫାଟକରେ ଏଇ ବର୍ଷର ମଣ୍ଡେଇର ବୋର୍ଡ଼ଟା ହେଇନାହିଁ ଆଉ ସଜାଯାଇ ନାହିଁ କାହିଁକି ବୋଲି କହିଥିବାରୁ ମୁଁ ଏଇଟାକୁ କିଛି ଭାଇ କହିବା ପରେ ମୁଁ ଜିଲ୍ଲା ପ୍ରଶାସନ ସହିତ ସମ୍ପର୍କ କରିଥିଲି। ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କ ସହିତ ମୁଁ ସକାଳେ କଥା ହେଇଥିଲି। ତାପରେ ଯେଉଁ ଏ ମଣ୍ଡେଇର ଦାୟିତ୍ୱ ସମ୍ପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି ଉମା ମହେଶ ବାବୁ ସାର୍, ତାଙ୍କ ସହିତ ମଧ୍ୟ କଥା ହେଇଥିଲି ଏବଂ ଗେଟ୍ ତିଆରି କରିବା ପାଇଁ ମୁଁ ଅନୁମତି ମାଗିଥିଲି। ତାପରେ ସେ ଅନୁମତି ଦେଇଥିଲେ। ଅନୁମତି ଦେଲା ପରେ ଏଇ ଗେଟ୍ଟା ମୁଁ ତିଆରି କରୁଥିଲି।
ସେ କଳସ ଗେଟ୍ ଉପରେ କଳସ ରଖିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ସାର୍?
ଦେଖନ୍ତୁ, ଯେକୌଣସି ଶୋଭାଯାତ୍ରା ହେଉ, ଯେକୌଣସି ମନ୍ଦିର ହେଉ ବା ଯେକୌଣସି ଘର ହେଉ, କଳସ ରହିବାଟା ହେଉଛି ଅତି ଶୁଭଙ୍କର ସଂକେତ। ତେଣୁକରି ଏଇଟା ଆଦିବାସୀର ପରମ୍ପରାକୁ ନେଇକରି ଏ କଳସ ତିଆରି ହେଇଛି। ଯେହେତୁ ମାଆଙ୍କର ମୂର୍ତ୍ତି ରଖାହେଇଛି, ମୂର୍ତ୍ତି ଉପରେ ଗୋଟେ ଶିଖରେ ଗୋଟେ କଳସ ଅଛି। କଳସ ଉପରେ ଆଦିବାସୀମାନଙ୍କର ପିଓର ପରମ୍ପରା ଯେଉଁଟାକି ଲାଠି କୁର୍ସୀ ବୋଲି କହିଥାନ୍ତି, ସେ ଲାଠିଟା ଗୋଟେ ଦିଆହେଇଛି। ତାହିଁରେ ଝେଣ୍ଡା ଲାଗିଛି, ମାଆଙ୍କର ପ୍ରତୀକ ଅଛି ତାହିଁରେ, ମା ଦନ୍ତେଶ୍ୱରୀଙ୍କର। ତାପରେ ଦୁଇଟି ଛୋଟ ଛୋଟ ପତାକା ଲାଗିଛି ଏବଂ ତା ଭିତରେ ମୟୂର ଚୂଳ ଖୁଞ୍ଚା ଯାଇଛି ଏବଂ ତାକୁ ସିନ୍ଦୁର ଚନ୍ଦନରେ ସଜାଯାଇଛି। ଏବଂ ଏ ଯେଉଁ ଫାଟକର ଦୁଇ ପାର୍ଶ୍ୱରେ ଯେଉଁ ସ୍ୱାଗତ ଫଟୋଚିତ୍ର ରହିଛି ଏବଂ ତା ଉପରେ ଦୁଇଟି କୁମ୍ଭ ଦିଆଯାଇଛି। ଏଇଟା ହେଉଛି ଭଗବାନଙ୍କର କ୍ଷେତ୍ରର ଯେକୌଣସି ଭଗବାନଙ୍କର ପୀଠସ୍ଥଳୀର ଶୁଭଙ୍କର ସଂକେତ। ସେଥିପାଇଁ ଗୋଟେ ଆଦିବାସୀ ପିଲା ହିସାବରେ ମୁଁ ଏଇ ଯେଉଁ ଆଜିର ଯେଉଁ ଗେଟ୍କୁ ସଜାଯାଇଛି ଏବଂ ଆଦିବାସୀର ପ୍ରତୀକକୁ ନେଇକରି ଏବଂ ଭଗବାନଙ୍କର ପ୍ରତୀକକୁ ନେଇକରି ଏଇ ଗେଟ୍ଟା ମୁଁ ଆଜି ନିଜ ଅନୁଭୂତିରେ ମୁଁ ଏଇଟା ଆଜି ମୋର ସାଙ୍ଗମାନଙ୍କୁ ନେଇକରି ମୁଁ ତିଆରି କରିଛି। ଏଥି ଭିତରେ ମୋର ଗୋଟେ ଜଣେ ସାଙ୍ଗ ଅଛି, ମୁସଲମାନ ପିଲା, ସେ ହେଉଛି ଜଣେ ମୁସଲମାନ ଭାଇ, ସେ ମୋତେ ସାହାଯ୍ୟ କରିଥିଲେ ଏବଂ ଏଠି ତିଆରି କରିବା ପାଇଁ ସେ ଆଉ ଜଣେ ପ୍ରଭାତ ହରିଜନ ବୋଲିକି ଅଛନ୍ତି, ଆଉ ଆମର ନବରଙ୍ଗପୁର ଜଣେ ମୋର ବଡ଼ ଭାଇ ଅଛନ୍ତି ପ୍ରଦୀପ ସାହୁ ବୋଲିକି, ସେ ମଧ୍ୟ ବହୁତ ସାହାଯ୍ୟ କରିଥିଲେ। ଆମେ ସମସ୍ତେ 4-5 ଜଣ ମିଶିକି ଏଇଟାକୁ ପ୍ରଶାସନର ଅନୁମତି କ୍ରମେ ଏଇଟାକୁ ଆଜି ଗେଟ୍ଟା ତିଆରି କରିକି ଏବେ ଆମେ ସାରିଥିଲୁ।
ଇଏ ସାର୍, ଆମେ ଦେଖିବାକୁ ପାଇଛୁ ବିଭିନ୍ନ ସଚେତନ ବାର୍ତ୍ତା ଦିଆହେଇଛି ଏଠାରେ, ଯେମିତିକି ବାଲ୍ୟ ବିବାହ ଏକ ଦଣ୍ଡନୀୟ ଅପରାଧ, ଏପରି ବିଭିନ୍ନ ସଚେତନ ବାର୍ତ୍ତା ଦିଆଯାଇଛି। ଏଇଟା ଆପଣଙ୍କୁ କିଏ ଇଏ ବିଷୟରେ କହିଛନ୍ତି ସାର୍?
ଏଇଟା ଦେଖନ୍ତୁ, ମୁଁ ଯେତେବେଳେ ସରପଞ୍ଚ ହେଲି ସେତେବେଳରୁ ମଧ୍ୟ ବାଲ୍ୟ ବିବାହ ପ୍ରଥାକୁ ମୁଁ ବିରୋଧ କରେ। ଆଉ ସେତିକି ବେଳରୁ ନାଇକି ମୋର ଜାରି ଥିଲା ବାଲ୍ୟ ବିବାହ ପ୍ରଥାକୁ ବନ୍ଦ କରିବାଟା। ଆଉ ଜିଲ୍ଲା ପ୍ରଶାସନ ଅନୁମତି କ୍ରମେ ଏବଂ କେତୋଟି ସଂଗଠନର ଅନୁମତି ବା ସେମାନଙ୍କର ସାହାଯ୍ୟ ସହଯୋଗ କ୍ରମେ ମୁଁ ଏଇ ବାଲ୍ୟ ବିବାହ ପ୍ରଥାଟା ପାଇଁ ଆମେ ଗୋଟେ ବୋର୍ଡ଼ ଲଗାଇଛୁ ଯେ ଜନସାଧାରଣ ଆସିଲେ ଜାଣିପାରିବେ। ଏଇଟା ନାଇକି ପିଓରଲି ପ୍ରଶାସନ ଆମକୁ ଯେତେବେଳେ ଏ ବିଷୟରେ ଆମକୁ ଅବଗତ କରାଇଥିଲେ ଏବଂ ଟ୍ରେନିଂ ଦେଇଥିଲେ ବାଲ୍ୟ ବିବାହ ଗୋଟେ ଘୃଣନୀୟ କାର୍ଯ୍ୟ ବୋଲିକି, ତେଣୁକରି ଏଇଟାକୁ ଆମେ କରିଛୁ ଏବଂ ଗତ ମଣ୍ଡେଇରେ ମଧ୍ୟ ଏଇଟା କରିଥିଲୁ। ଏ ବର୍ଷ ମଧ୍ୟ ଆମେ ଆମର ଯେଉଁ ମା ଘର ଯେଉଁଟା ଅଛି, ଯେଉଁ କାଦମ୍ବିନୀ ତ୍ରିପାଠୀ ମହାଶୟା ତାଙ୍କର ଯେଉଁ ବାହାଘର କାର୍ଯ୍ୟ ଯେଉଁ ବାଳିକାମାନଙ୍କର ପାଇଁ ଚଲେଇଛନ୍ତି, ତାଙ୍କର ବି ସହାୟତା ଅଛି ଏବଂ ପ୍ରଶାସନର ବି ସହାୟତା ଅଛି। ଏବଂ ମୋ ତରଫରୁ ମଧ୍ୟ ମୁଁ ନିଜେ ଆମ ପଞ୍ଚାୟତରେ ଦୀର୍ଘ ଆଜିକି 20 ବର୍ଷ ହେଇଗଲାଣି କୌଣସି ପ୍ରକାର ଆମ ଅଗ୍ନିପୁର ଗ୍ରାମ ପଞ୍ଚାୟତରେ ବାଲ୍ୟ ବିବାହ କରିବାକୁ ଦେଇନାହୁଁ କି ଆଗାମୀ ଦିନରେ ମଧ୍ୟ ଦେବୁ ନାହିଁ। ଏଇଟା ହେଉଛି ଆମର ନିଜ ଅଗ୍ନିପୁର ଗ୍ରାମ ପଞ୍ଚାୟତ ତଥା ପ୍ରଶାସନର ସମସ୍ତ ମିଳିତ ଭାବରେ ଏଟାକୁ ଆମେ ବନେଇଛୁ।
ସାର୍, ଏଇଟା ତ ଆପଣଙ୍କର ବ୍ୟକ୍ତିଗତ ଇଏ ହିସାବରେ ମାନେ ଯାହା ସହଯୋଗରେ କରିଛନ୍ତି, କିନ୍ତୁ ପ୍ରଶାସନ ତରଫରୁ ତ କୌଣସି ଷ୍ଟଲରେ ବାଲ୍ୟ ବିବାହ ପାଇଁ ସଚେତନ ବାର୍ତ୍ତା କି କିଛି ନାହିଁ ସାର୍, ସେମିତି କିଛି ଷ୍ଟଲରେ ଆମେ ଦେଖିବାକୁ ପାଇନୁ।
ଏଇଟା ଅତି ବଢ଼ିଆ କଥା ଗୋଟେ ପଚାରୁଛନ୍ତି ମୋତେ। ଯେହେତୁ ଏଇ ଜାଗାରେ ସମସ୍ତେ ଜନସାଧାରଣ ଅଛନ୍ତି ଏବଂ ଯୁବକ ଯୁବତୀ ଆସୁଛନ୍ତି, ଶିକ୍ଷିତ ଯୁବକ ଯୁବତୀ, ଅଶିକ୍ଷିତ ମାନେ ବେକାର ଯୁବକ ଯୁବତୀ ଅଛନ୍ତି, ଯେଉଁମାନେ ପାଠ ପଢ଼ିନାହାନ୍ତି ସେମାନେ ମଧ୍ୟ ଆସୁଛନ୍ତି। ଏଇଟା ଫଟୋଚିତ୍ର ସହିତ ଅଛି ଏବଂ ଓଡ଼ିଆରେ ଲେଖା ହେଇଛି। ଏଇଟାକୁ ଆମେ ଦେଇଛୁ ଯେହେତୁ ବାଲ୍ୟ ବିବାହ କଲେ କ'ଣ ଅସୁବିଧା ହୁଏ ସେଟାକୁ ଜାଣିପାରିବେ ନାହିଁ ବୋଲି ଦେଇଛୁ। କିନ୍ତୁ ପ୍ରଶାସନ ଏଟାକୁ ପ୍ରତ୍ୟେକ ଜାଗାରେ ଏଟାକୁ ଆୱାରନେସ୍ କରିବା କଥା, ପ୍ରତ୍ୟେକ ଷ୍ଟଲ୍ରେ ମଧ୍ୟ ଏଇଟା ଦେବା କଥା। ସେଇଟା ପ୍ରଶାସନ ଉପରେ ରହିଲା, ଆମେ ତ କହିପାରିବା ନାହିଁ ପ୍ରଶାସନ କାହିଁକି ଲଗାଇଲା କାହିଁକି ନ ଲଗାଇଲା। କିନ୍ତୁ ଆମ ମନରେ ଅଛି ବାଲ୍ୟ ବିବାହ ଗୋଟେ ଘୃଣ୍ୟ କାମ, ତାକୁ ଦୂରେଇ ରହିବା କଥା ଏବଂ ବାଲ୍ୟ ବିବାହକୁ ନେଇକି ଆମେ ସମସ୍ତେ ବିରୋଧ କରିବା କଥା। ସେଇଟା ଆମର ନିଜର ଇଚ୍ଛାଶକ୍ତିକୁ ବଳେଇକି ଆମେ କରିଛୁ।
ମଣ୍ଡେଇକୁ ନେଇକି ଜିଲ୍ଲାବାସୀଙ୍କୁ କ'ଣ ବାର୍ତ୍ତା ଦେବେ ସାର୍?
ମୁଁ ମଣ୍ଡେଇକୁ ନେଇକି ଜିଲ୍ଲାବାସୀଙ୍କୁ ସମସ୍ତଙ୍କୁ ଏଠାରେ ଆମ ନବରଙ୍ଗପୁର ଜିଲ୍ଲା ତଥା ଆମର ଓଡ଼ିଶାବାସୀଙ୍କୁ ମୁଁ ମୋ ନିଜ ତରଫରୁ ତଥା ମୋ ଅଗ୍ନିପୁର ଗ୍ରାମ ପଞ୍ଚାୟତ ତରଫରୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଯେହେତୁ ଇଏ ନବରଙ୍ଗପୁର ଜିଲ୍ଲା ହେଉଛି ଗୋଟିଏ ଆଦିବାସୀ ଜନବହୁଳ ଅଞ୍ଚଳ, ଏଠାରେ 13 ପ୍ରକାର ଆଦିବାସୀ ଜାତି ବସବାସ କରନ୍ତି ଆଦିମ ଯୁଗରୁ ଏବଂ ସେମାନଙ୍କର କଳା ସଂସ୍କୃତିକୁ ନେଇକରି ଏ ମଣ୍ଡେଇ ତିଆରି ହେଇଛି। ଏଇଟା ମଣ୍ଡେଇ ନୁହେଁ, ଏହାର ନାଁ ହେଉଛି ମନଦେଇ। ମନଦେଇ ପର୍ବକୁ ଆମେ ମଣ୍ଡେଇ ବୋଲି ନାଁ ଦିଆଯାଇଛି। ତାର ବହୁତ ସାରାଂଶ ଅଛି, କହିଲେ ସେଇଟା ସରିବନି, ବହୁତ ଗୁଡ଼ାଏ ତାର ଅର୍ଥ ଅଛି। ତେଣୁକରି ଏଇ ମନଦେଇ ପର୍ବକୁ ମଣ୍ଡେଇ ବୋଲିକି ସାଙ୍ଗିଆ ଦିଆଯାଇଛି ଏବଂ ମଣ୍ଡେଇ ହିସାବରେ ପାଳନ କରୁଛନ୍ତି। ତେଣୁକରି ଏଠାରେ ଆସିକରି ସମସ୍ତେ ଉପସ୍ଥିତ ଥିବା ମୋର ଜନସାଧାରଣଙ୍କୁ ତଥା ଆମର ଜିଲ୍ଲାବାସୀଙ୍କୁ ସମସ୍ତଙ୍କୁ ମୁଁ ପୁଣି ଥରେ ବିଶେଷ ଧନ୍ୟବାଦ ଦେଉଛି। ଅସୀମିତ ଭାବରେ ମଣ୍ଡେଇରେ ଆସିକି ସେମାନେ ଉପଭୋଗ କରୁଛନ୍ତି ଏବଂ ଏ ଅଞ୍ଚଳର ଆଦିବାସୀର କଳା ସଂସ୍କୃତିକୁ ସେମାନେ ଜାଣିପାରୁଛନ୍ତି, ବୁଝିପାରୁଛନ୍ତି ଏବଂ ଦେଖିପାରୁଛନ୍ତି। ଏବଂ ଆମ ଭାରତବର୍ଷର ବିଭିନ୍ନ ସହରରୁ ବିଭିନ୍ନ ପ୍ରକାର ଯାବତୀୟ ପଦାର୍ଥ ଗୁଡ଼ାକ ଆସୁଛି, ସେଗୁଡ଼ାକ ସେମାନେ କିଣିକି ନିଜ ଘରେ ଘରେ ମଧ୍ୟ ନେଇପାରୁଛନ୍ତି ଏବଂ ଜାଣିପାରୁଛନ୍ତି। ମଣ୍ଡେଇରେ ବିଭିନ୍ନ ପ୍ରକାର ଏକ ବର୍ଷକୁ ଅପେକ୍ଷା କରିଥାନ୍ତି ଏ ମଣ୍ଡେଇକୁ ସମସ୍ତେ ଆମର ନବରଙ୍ଗପୁର ଜିଲ୍ଲାବାସୀ, ଯେ ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରକାର ଜିନିଷ ଆସୁଛି, ତାକୁ ଆମେ କିଣିବୁ ଏବଂ ଆମେ ତାକୁ ମଣ୍ଡେଇକୁ ଉପଭୋଗ କରିବୁ ବୋଲିକରି ସେମାନଙ୍କର ଆଶା ରଖିଥାଉଛନ୍ତି। ଦେଖନ୍ତୁ, ମୋତେ ଷ୍ଟେଜ୍ ଉପରେ ନିମନ୍ତ୍ରଣ କରିବେ ନ କରିବେ ସେଇଟା ପ୍ରଶାସନ ଉପରେ ରହିଲା, ସେମାନଙ୍କର କମିଟି ଅଛି, ସେମାନଙ୍କର କମିଟି ଉପରେ ରହିଲା। କିନ୍ତୁ ଏ ଯେ ମୁଁ ଗୋଟେ ସରପଞ୍ଚ ଏବଂ ମୋର ଅଞ୍ଚଳରେ ମୋର ପଞ୍ଚାୟତ ଏରିଆ ଭିତରେ ମଣ୍ଡେଇଟା ମାନେ ହେଉଛି, ଏଠାରେ ଲକ୍ଷ ଲୋକ ନେଇକି ସମାଗମ ହେଉଛନ୍ତି। କିନ୍ତୁ ଡାକିବା ନ ଡାକିବା କଥା ସେମାନଙ୍କର ଉପରେ ରହିଲା। କିନ୍ତୁ ଏତିକି ଦୁଃଖ ଲାଗୁଛି, ଯେହେତୁ ମୋର ଏରିଆରେ ମଣ୍ଡେଇ ହେଉଛି, ମୁଁ ଗୋଟେ ଏଠାର ସରପଞ୍ଚ ଏବଂ ଗୋଟେ ଜାନେ ମାନେ ଆମର ଜନଜାତି ସୁରକ୍ଷା ମଞ୍ଚର ଉପଦେଷ୍ଟା ଅଛି ଏବଂ ସରପଞ୍ଚ ମଧ୍ୟ ଅଛି, ବିଭିନ୍ନ ସଂଗଠନରେ ଅଛି, ସେଟା ସେମାନଙ୍କର ଉପରେ ରଖିଲା, ସେମାନେ ଡାକିବେ ନ ଡାକିବେ। କିନ୍ତୁ ମୋ ପ୍ରତି ମୁଁ ଷ୍ଟେଜ୍କୁ ଯିବି, ମୁଁ ସେଠି କିଛି କହିବି ଆଉ ଷ୍ଟେଜ୍ରେ ବସିବି, ଏଇଟା ମୋ ମନରେ ବିଲକୁଲ ନାହିଁ। କିନ୍ତୁ ମୁଁ ଏତିକି ଭଗବାନଙ୍କୁ ମୁଁ ଡାକେ ଯେ ମଣ୍ଡେଇ ସୁରୁଖୁରୁ ଭାବରେ ହେଉ, ମାଆଙ୍କର ଆଶୀର୍ବାଦ ରହୁ ଜନସାଧାରଣଙ୍କର ପ୍ରତି। ମୋତେ ମଣ୍ଡେଇ ଷ୍ଟେଜ୍କୁ ଡାକିବା ନ ଡାକିବା ସହିତ ମୋର କୌଣସି ସମ୍ପର୍କ ନାହିଁ। ସେଇଟା ପ୍ରଶାସନ ସେ ଜାଣିବା କଥା, ମଣ୍ଡେଇ ଷ୍ଟେଜ୍ରେ କାହାକୁ ଡାକିବା କାହାକୁ ନ ଡାକିବା ଏବଂ ଲୋକାଲ ସରପଞ୍ଚ ଅଛନ୍ତି, ତାକୁ ଡାକିଲେ କ'ଣ ହେବ, ତାକୁ ନ ଡାକିଲେ କ'ଣ ହେବ, ସେଇଟା ପ୍ରଶାସନ ଉପରେ ରହିଲା। ଏବଂ ପ୍ରଶାସନ ଗତ ବର୍ଷ ମଧ୍ୟ ଏଇଭଳି ଆମେ ଦୀର୍ଘ ଏକ ମାସ ଧରିକରି କାର୍ଯ୍ୟ କରିଥିଲୁ, କିନ୍ତୁ ସେଠି ଆମକୁ କୌଣସି ପ୍ରକାର ଷ୍ଟେଜ୍ ଉପରେ ନିମନ୍ତ୍ରଣ କରାଯାଇନଥିଲା। ଆଉ ଏ ବର୍ଷ ମଧ୍ୟ କୌଣସି ପ୍ରକାର ଆମକୁ ନିମନ୍ତ୍ରଣ କରିବେ କି ନାହିଁ, ସେ କଥା ମୁଁ କହିପାରିବି ନାହିଁ।